ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଅକ୍ଟୋବର 25, ରବିବାର। ଚାଲନ୍ତୁ ଫଟାଫଟ ଦେଖିନେବା ଆଜି ସକାଳର ରାଜ୍ୟଠାରୁ ଦେଶ ବିଦେଶର 15ଟି ବଡ଼ ଖବର। ଖବରଗୁଡ଼ିକ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ ଦେଇ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ନମ୍ବର 1, ଦେଖିବା ପ୍ରଥମ ଖବର। ନୂଆ ନିୟମ, ପାନୀୟ ଜଳ ନଷ୍ଟ କଲେ ଏଣିକି 1 ଲକ୍ଷ ଟଙ୍କା ଜରିମାନା ସହିତ 5 ବର୍ଷ ପର୍ଯ୍ୟନ୍ତ ଜେଲ୍। ପାନୀୟ ଜଳ ନଷ୍ଟ କରୁଛନ୍ତି କି? ଆପଣଙ୍କ ପାଣି ଟାଙ୍କିରୁ ଅନବରତ ପାଣି ଝରୁଛି କି? କିମ୍ବା ଷ୍ଟାଣ୍ଡ ପୋଷ୍ଟ ଜଳଧାରା ବନ୍ଦ କରୁନାହାନ୍ତି କି? ତେବେ ସାବଧାନ ହୋଇଯାଆନ୍ତୁ। ସରକାରୀ ସଂସ୍ଥାରୁ ଯୋଗାଉଥିବା ଜଳ, ଭୂତଳ ଜଳ ବା ପାନୀୟ ଜଳର ଅପଚୟକୁ ଏଣିକି ଅପରାଧ ଭାବରେ ବିବେଚନା କରାଯିବ। ପୂର୍ବରୁ ଭାରତରେ ଜଳ ଅପଚୟ ପାଇଁ କୌଣସି ଦଣ୍ଡର ବ୍ୟବସ୍ଥା ନଥିଲା। ଘର ଟାଙ୍କିରୁ ପାଣି ବୋହିବାକୁ କେହି ଗୁରୁତ୍ୱ ଦେଉନଥିଲେ। ଟ୍ୟାଙ୍କରେ ପାଣି ଯୋଗାଣ ବେଳେ ବହୁ ପାନୀୟ ଜଳ ନଷ୍ଟ ହେଉଥିଲା। ମାତ୍ର ଏବେ ଏପରି ଅପଚୟ କଲେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଏବଂ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଯିବାକୁ ପଡ଼ିପାରେ। ଏନେଇ ସିସିଡବ୍ଲ୍ୟୁ ବା କେନ୍ଦ୍ରୀୟ ଭୂତଳ ଜଳ ପ୍ରାଧିକରଣ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନମ୍ବର 2, ଆହୁରି 2 ମାସ କନ୍ଦାଇବ ପିଆଜ। ପିଆଜ ଦର ବୃଦ୍ଧି ପାଇଁ କେନ୍ଦ୍ର ଦାୟୀ କହିଲେ ମନ୍ତ୍ରୀ। ଆହୁରି 2 ମାସ ପର୍ଯ୍ୟନ୍ତ ପିଆଜ ଦର ଖସିବନି। ଖାଲି ପିଆଜ ଦର ନୁହେଁ, ଆଳୁ ଦର ବି ଖସି ନପାରେ। କେନ୍ଦ୍ର ସରକାର ପିଆଜକୁ ଅତ୍ୟାବଶ୍ୟକ ସାମଗ୍ରୀରୁ ବାଦ୍ ଦେବା ହିଁ ଦର ବୃଦ୍ଧିର ମୁଖ୍ୟ କାରଣ ବୋଲି ଗତକାଲି ପିଆଜ ଦର ବୃଦ୍ଧି ପ୍ରସଙ୍ଗରେ ଏପରି କହିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପିଆଜ ଦର ବୃଦ୍ଧି ଆହୁରି 2 ମାସ ପର୍ଯ୍ୟନ୍ତ ଜାରି ରହିବ। 1955 ଅତ୍ୟାବଶ୍ୟକ ସାମଗ୍ରୀ ଆଇନରେ କିଛି ଦିନ ତଳେ କେନ୍ଦ୍ର ସରକାର ଯେଉଁ ସଂଶୋଧନ ଆଣିଥିଲେ, ଦର ବୃଦ୍ଧି ପଛରେ ତାହା ହିଁ ମୁଖ୍ୟ କାରଣ। ଦର ନିୟନ୍ତ୍ରଣରେ ଏବେ ରାଜ୍ୟ ସରକାରମାନଙ୍କର କୌଣସି ଭୂମିକା ନାହିଁ, କହିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ନମ୍ବର 3, 27 ସୁଦ୍ଧା ଓଡ଼ିଶାରୁ ଫେରିଯିବ ମୌସୁମୀ। ଦିନକ ପରେ ରାଜ୍ୟରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହେବ। ଆଜିଠାରୁ ସମ୍ବଲପୁର, ଝାରସୁଗୁଡ଼ା, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଆଦି ଜିଲ୍ଲାରୁ ପ୍ରଥମେ ଫେରିବ। ଏହା ଦିନକରୁ 2 ଦିନ ଭିତରେ ସାରା ରାଜ୍ୟରୁ ମୌସୁମୀ ଫେରିଯିବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଉ ସେପ୍ଟେମ୍ବର ଶେଷ ସପ୍ତାହରୁ ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ଓଡ଼ିଶାରୁ ଫେରିବା ପ୍ରକ୍ରିୟା ଏଥର ବିଳମ୍ବ ହୋଇଛି। ସାଧାରଣତଃ ରାଜ୍ୟରୁ ଅକ୍ଟୋବର 10ରୁ 15 ତାରିଖ ଭିତରେ ମୌସୁମୀ ପ୍ରତ୍ୟାବର୍ତ୍ତନ ଆରମ୍ଭ ହୋଇଥାଏ, କିନ୍ତୁ ଚଳିତ ବର୍ଷ ଏହା 10 ଦିନ ବିଳମ୍ବ ହୋଇଛି। ନମ୍ବର 4, ଆସନ୍ତା ମାର୍ଚ୍ଚ ସୁଦ୍ଧା ସମ୍ପୂର୍ଣ୍ଣ ନୂଆ ରୂପ ନେବ ସ୍ୱର୍ଗଦ୍ୱାର। 5ଟି ସଚିବ ଭିକେ ପାଣ୍ଡିଆନ ଗତକାଲି ପୁରୀ ଗସ୍ତ କରିବା ସହିତ ସ୍ୱର୍ଗଦ୍ୱାରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ସ୍ୱର୍ଗଦ୍ୱାରର ଉନ୍ନୟନମୂଳକ କାର୍ଯ୍ୟ ସହିତ ଗାଈ ଏବଂ ଗୋରୁଙ୍କ ପାଇଁ ନିର୍ମିତ ହେଉଥିବା ଗୋଶାଳାକୁ ମଧ୍ୟ ବୁଲି ଦେଖିଛନ୍ତି। ଏଥିସହିତ ଭିକାରୀଙ୍କ ପାଇଁ ନିର୍ମିତ ହୋଇଥିବା ଥଇଥାନ କେନ୍ଦ୍ରର ମଧ୍ୟ ସମୀକ୍ଷା କରିଛନ୍ତି। ବାତ୍ୟା ଫନି ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀକୁ ଐତିହ୍ୟ ନଗରୀ ଭାବରେ ବିକଶିତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଯେପରି ପୁରୀ ପର୍ଯ୍ୟଟନର ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକୃତ କରିବ। ଆଉ ଏହି ଆଧାରରେ ପୁରୀରେ ଅନେକ ବିକାଶମୂଳକ କାର୍ଯ୍ୟ ଆସନ୍ତା ମାର୍ଚ୍ଚରେ ଶେଷ ହେବ ବୋଲି ଯୋଜନା ରହିଛି। ନମ୍ବର 5, ପୂର୍ବତଟ ଏବଂ ଦକ୍ଷିଣ ପୂର୍ବ ରେଳପଥର 42 ପାସେଞ୍ଜର ଟ୍ରେନ୍କୁ ମେଲ୍ ଏକ୍ସପ୍ରେସ୍ କରାଗଲା। ପୂର୍ବତଟ ଏବଂ ଦକ୍ଷିଣ ପୂର୍ବ ରେଳପଥର ଚଳାଚଳ କରୁଥିବା ପାସେଞ୍ଜର ଟ୍ରେନ୍କୁ ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ ରୂପାନ୍ତରିତ କରାଯାଇଛି। ପୂର୍ବତଟ ରେଳପଥର ଛଅଟି ଏବଂ ଦକ୍ଷିଣ ପୂର୍ବ ରେଳପଥର 36ଟି ଯାତ୍ରୀବାହୀ ଟ୍ରେନ୍କୁ ମେଲ୍ ଏକ୍ସପ୍ରେସ୍ ଟ୍ରେନ୍କୁ ରୂପାନ୍ତରିତ କରାଯାଇଛି। ଏନେଇ ପ୍ରସ୍ତାବକୁ ରେଳ ବୋର୍ଡ ଅନୁମୋଦନ କରିଥିବାର ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ପୂର୍ବତଟ ରେଳପଥ ଅନ୍ତର୍ଗତ ଦୈନିକ ଚଳାଚଳ କରୁଥିବା ପୁରୀ ଗୁଣପୁର ପାସେଞ୍ଜର, ଗୁଣପୁର ପୁରୀ ପାସେଞ୍ଜର, ଦୁର୍ଗ ବିଶାଖାପାଟନମ, ବିଶାଖାପାଟନମ ଦୁର୍ଗ, ବିଶାଖାପାଟନମ ବ୍ରହ୍ମପୁର ଏବଂ ବ୍ରହ୍ମପୁର ବିଶାଖାପାଟନମ ପାସେଞ୍ଜର ଟ୍ରେନ୍କୁ ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ରେ ରୂପାନ୍ତରିତ କରାଯାଇଛି। ନମ୍ବର 6, ଏଣିକି ସେନା କ୍ୟାଣ୍ଟିନ୍ରେ ମିଳିବ ନାହିଁ ବିଦେଶୀ ସାମଗ୍ରୀ କି ବିଦେଶୀ ମଦ, ରୋକ ଲଗାଇଲେ ସରକାର। କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଦେଶରେ ସେନାର ପାଖାପାଖି 4000 କ୍ୟାଣ୍ଟିନ୍ ପାଇଁ ଆଦେଶ ଜାରି କରିଛନ୍ତି। ଆଦେଶ ଅନୁଯାୟୀ ବର୍ତ୍ତମାନ ସେନା କ୍ୟାଣ୍ଟିନ୍ରେ ବିଦେଶୀ ସାମଗ୍ରୀ କିଣିପାରିବେ ନାହିଁ। ମିଡିଆ ରିପୋର୍ଟ ଅନୁଯାୟୀ ଏହି ତାଲିକାରେ ବିଦେଶୀ ମଦ ମଧ୍ୟ ସାମିଲ ହୋଇପାରେ। ସରକାରଙ୍କ ଏହି ଆଦେଶ ପରେ ବିଦେଶୀ ମଦ କମ୍ପାନୀର ବ୍ୟବସାୟ ଉପରେ ପ୍ରଭାବ ପଡ଼ିପାରେ। ସମାଚାର ଏଜେନ୍ସି ରାଇଟ୍ସର ସୂଚନା ଅନୁଯାୟୀ ସରକାରଙ୍କ ତରଫରୁ ସେନା କ୍ୟାଣ୍ଟିନ୍ ପାଇଁ ଜାରି ହୋଇଥିବା ଆଦେଶରେ ଏହା ସ୍ପଷ୍ଟ କରାଯାଇ ନାହିଁ ଯେ କେଉଁ ଉତ୍ପାଦ ଏହି ତାଲିକାରେ ଅନ୍ତର୍ଭୁକ୍ତ, କିନ୍ତୁ ବିଦେଶୀ ମଦ ମଧ୍ୟ ତାଲିକାରେ ଆସିପାରେ। ନମ୍ବର 7, ରାଜ୍ୟର କରୋନା ରିପୋର୍ଟ। ଗତକାଲି 1695 ପଜିଟିଭ୍ ସହିତ 2377 ଜଣ ସୁସ୍ଥ ଏବଂ 15 ମୃତ। ଗତକାଲି ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 986 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 709। ଅନୁଗୁଳରୁ 83, ବାଲେଶ୍ୱରରୁ 128, ବରଗଡ଼ରୁ 54, ଭଦ୍ରକରୁ 35, ବଲାଙ୍ଗୀରରୁ 65, ବୌଦ୍ଧରୁ 11, କଟକରୁ 103, ଦେବଗଡ଼ରୁ 11, ଢେଙ୍କାନାଳରୁ 23, ଗଜପତିରୁ 7, ଗଞ୍ଜାମରୁ 45, ଜଗତସିଂହପୁରରୁ 77, ଯାଜପୁରରୁ 57, ଝାରସୁଗୁଡ଼ାରୁ 45, କଳାହାଣ୍ଡିରୁ 36, କନ୍ଧମାଳରୁ 34, କେନ୍ଦ୍ରାପଡ଼ାରୁ 42, କେନ୍ଦୁଝରରୁ 73, ଖୋର୍ଦ୍ଧାରୁ 183, କୋରାପୁଟରୁ 45, ମାଲକାନଗିରିରୁ 37, ମୟୂରଭଞ୍ଜରୁ 45, ନବରଙ୍ଗପୁର 51।
ନୟାଗଡ଼ରୁ 32, ନୂଆପଡ଼ାରୁ 92, ପୁରୀରୁ 51, ରାୟଗଡ଼ାରୁ 17, ସମ୍ବଲପୁରରୁ 42, ସୋନପୁରରୁ 24, ସୁନ୍ଦରଗଡ଼ରୁ 110 ଏବଂ ଷ୍ଟେଟ୍ ପୁଲରୁ 35 ଜଣ ରହିଛନ୍ତି। ଏଥିସହିତ ଗତକାଲି ଆଉ 2377 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିଭଳି ରାଜ୍ୟରେ ଗତକାଲି କରୋନାରେ 15 ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 8, ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ମହାକାଶରୁ ଭୋଟ ଦେଲେ ନାସା ବୈଜ୍ଞାନିକ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ମହାକାଶରୁ ଭୋଟ ଦେଲେ ଭୋଟର। ବର୍ତ୍ତମାନ ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଥିବା ନାସା ବୈଜ୍ଞାନିକ କେଟ୍ ରୁବିନ୍ସ ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ନିଜର ମତ ସାବ୍ୟସ୍ତ କରିଛନ୍ତି। ଏନେଇ ନାସା ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ନଭେମ୍ବର 3 ତାରିଖରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ଅନ୍ତିମ ଭୋଟ ଗ୍ରହଣ ହେବ। ଏହା ପୂର୍ବରୁ ଏବେ ସେଠାରେ ଭୋଟ ଗ୍ରହଣ ବ୍ୟବସ୍ଥା ଚାଲୁ ରହିଛି। ନାସାର ବୈଜ୍ଞାନିକ କେଟ୍ ରୁବିନ୍ସ ଅକ୍ଟୋବର 14 ତାରିଖରେ ମହାକାଶକୁ ଯାଇଛନ୍ତି। ସେ ସେଠାରେ ପ୍ରାୟ 6 ମାସ ରହିବେ। ରାଷ୍ଟ୍ରପତି ନିର୍ବାଚନରେ ରୁବିନ୍ସ ପ୍ରତ୍ୟକ୍ଷ ଭାବରେ ରହିପାରିବେ ନାହିଁ। ତେଣୁ ସେ ମହାକାଶରୁ ହିଁ ନିଜର ମତ ଅଧିକାର ସାବ୍ୟସ୍ତ କରିଛନ୍ତି ବୋଲି ନାସା ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 9, ଆମେରିକାରେ ବିହାର ରଣନୀତି, ମାଗଣାରେ କରୋନା ଟିକା ଉପଲବ୍ଧ କରାଇବି କହିଲେ ଜୋ ବିଡେନ୍। ଭାରତ ଏବଂ ଆମେରିକାରେ ଚାଲିଛି ଏବେ ନିର୍ବାଚନୀ ଋତୁ। କରୋନା ଭାଇରସ ମହାମାରୀ ଭିତରେ ହେଉଥିବା ଏ ନିର୍ବାଚନରେ ଏବେ କରୋନା ଟିକା ପ୍ରସ୍ତୁତି ଉପରେ ଭୋଟ ହାସଲରେ ଅଣ୍ଟା ଭିଡ଼ିଛନ୍ତି ପ୍ରାର୍ଥୀ। କରୋନା ଟିକାକୁ ନେଇ ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ଚେଷ୍ଟା ଚାଲିଛି। ଡେମୋକ୍ରାଟିକ୍ ଦଳର ପ୍ରାର୍ଥୀ ଜୋ ବିଡେନ୍ ମଧ୍ୟ ଏଭଳି କିଛି କହିଥିବାର ଜଣାପଡ଼ିଛି। ସେ କହିଛନ୍ତି, ନଭେମ୍ବର 3 ତାରିଖରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ଜିତିଲେ ସମସ୍ତଙ୍କୁ ମାଗଣାରେ କରୋନା ଟିକା ଉପଲବ୍ଧ କରାଇବି। ଏଭଳି ଅନୁରୂପ ପ୍ରତିଶ୍ରୁତି ମଧ୍ୟ ବିହାର ବିଧାନସଭା ନିର୍ବାଚନରେ ଦେଖିବାକୁ ମିଳିଛି। ତେବେ ପ୍ରତିଶ୍ରୁତି ବିଜେପି ସେଠାରେ ଦେଖାଇଛି। ନମ୍ବର 10, ଡିସେମ୍ବର 31 ପର୍ଯ୍ୟନ୍ତ ବଢ଼ିଲା ଆୟକର ଟିକସ ରିଟର୍ଣ୍ଣ ଦାଖଲ ଅବଧି। ଆୟକର ରିଟର୍ଣ୍ଣସ ଦାଖଲ ଅବଧି ବୃଦ୍ଧି କଲେ କେନ୍ଦ୍ର ସରକାର। 2019-2020 ଆର୍ଥିକ ବର୍ଷ ପାଇଁ ଅର୍ଥ ମନ୍ତ୍ରାଳୟ ବ୍ୟକ୍ତିଗତ କରଦାତାଙ୍କ ରିଟର୍ଣ୍ଣ ଅବଧି ଡିସେମ୍ବର 31 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଏହା ପୂର୍ବରୁ ମଧ୍ୟ ସରକାର କରଦାତାମାନଙ୍କୁ ସମୟ ଦେଇଥିଲେ। ପୂର୍ବରୁ ଏହି ସମୟ ଜୁଲାଇ 31ରେ ରହିଥିଲା। ଏହାପରେ ସରକାର ଏହାକୁ ବୃଦ୍ଧି କରି ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରିଥିଲେ। ଆଉ ଗତକାଲି ଏହି ଆୟକର ରିଟର୍ଣ୍ଣ ଦାଖଲ ଅବଧିକୁ କେନ୍ଦ୍ର ସରକାର ଡିସେମ୍ବର 31କୁ ବୃଦ୍ଧି କରିଛନ୍ତି। ଅନ୍ୟପଟେ ଯେଉଁ କରଦାତାମାନଙ୍କ ଖାତା ଅଡିଟ୍ ହେବାର ଅଛି, ସେମାନେ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଆୟକର ରିଟର୍ଣ୍ଣ ଭରିପାରିବେ ବୋଲି କୁହାଯାଇଛି। ନମ୍ବର 11, ଜିଓ ଫୋନ୍ ପାଇଁ ଲଞ୍ଚ ହେଲା କ୍ରିକେଟ୍ ଆପ୍, ମିଳିବ ସ୍ପୋର୍ଟସ୍ ବାଇକ୍ ସହିତ 50,000 ଭାଉଚର। ରିଲାଏନ୍ସ ଜିଓ ନିଜ ଜିଓ ଫୋନ୍ ପାଇଁ ନୂଆ କ୍ରିକେଟ୍ ଆପ୍ ଲଞ୍ଚ କରିଛି। ଏହି ଆପ୍ରେ live score, match update, news ଏବଂ ଭିଡ଼ିଓ ଉପଲବ୍ଧ ହେବ। ଜିଓ କ୍ରିକେଟ୍ ଆପ୍କୁ ଜିଓ ଫୋନ୍ ଏବଂ ଜିଓ ଫୋନ୍ 2ରେ କାଇ ଓଏସ୍ ଆପ୍ ଷ୍ଟୋରରୁ ଡାଉନଲୋଡ୍ କରିହେବ। ସବୁଠାରୁ ଖାସ୍ କଥା ହେଉଛି, ଏହି ଫୋନ୍ରେ କ୍ରିକେଟ୍ ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ସ୍ପୋର୍ଟସ୍ ବାଇକ୍ ଏବଂ 50,000 ଟଙ୍କା ପର୍ଯ୍ୟନ୍ତ ରିଲାଏନ୍ସ ଭାଉଚର ମଧ୍ୟ ଜିତିହେବ। ଏହି ଆପ୍ରେ ପ୍ରତ୍ୟେକ ସେକ୍ସନ ପାଇଁ ଭିନ୍ନ ଭିନ୍ନ ଟ୍ୟାବ୍ ରହିଛି। ଜିଓ କ୍ରିକେଟ୍ ଆପ୍ର ଦ୍ୱିତୀୟ ସେକ୍ସନରେ ନ୍ୟୁଜ୍, ଗେମ୍ ଏବଂ ଭିଡ଼ିଓ ଆଦି ରହିଛି। ଏହି ଆପ୍ରେ ସ୍ପେଶାଲ କୁଇଜ୍ ଏବଂ ଡେଲି ପ୍ରାଇଜ୍ ସୁବିଧା ମିଳିବ। ଏଥିରେ ୟୁଜରମାନେ ଭାଗ ନେଇପାରିବେ। ଡେଲି ପ୍ରାଇଜେସ୍ ଅଫରରେ 10,000 ଟଙ୍କା ମୂଲ୍ୟର ରିଲାଏନ୍ସ ଜିଓ ଭାଉଚର ଏବଂ ଏକ ବର୍ଷ ପାଇଁ ଜିଓ ରିଚାର୍ଜ ସହିତ ଜିଓ କ୍ରିକେଟ୍ ପ୍ଲାନ୍ ମଧ୍ୟ ସାମିଲ ହେବ। ନମ୍ବର 12, ଘରେ କୁକୁର ରଖିଲେ କରିବାକୁ ପଡ଼ିବ ଲାଇସେନ୍ସ, ନଚେତ୍ ଗଣିବେ ଫାଇନ୍। ଘରେ କୁକୁର ରଖିବାକୁ ହେଲେ କରିବାକୁ ପଡ଼ିବ ଲାଇସେନ୍ସ। ଯଦି ଆପଣଙ୍କ ଘରେ କୁକୁର ଅଛି ଏବଂ ଆପଣ ଏଥିପାଇଁ ଲାଇସେନ୍ସ କରିନାହାନ୍ତି, ତେବେ ଏଥିପାଇଁ ଫାଇନ୍ ମଧ୍ୟ କଟିପାରେ। ଉତ୍ତରାଖଣ୍ଡର ଡେରାଡୁନ ମହାନଗର ନିଗମ ପକ୍ଷରୁ ଏପରି ଅଜବ ନିୟମ ଲାଗୁ କରାଯାଇଛି। ଏଣିକି ଡେରାଡୁନରେ ଯେଉଁ ବ୍ୟକ୍ତି ତାଙ୍କ ଘରେ ପୋଷା କୁକୁର ରଖିଥିବେ କିମ୍ବା ଆଗକୁ ରଖିବାକୁ ଚାହୁଁଥିବେ, ତାଙ୍କୁ ଏଥିପାଇଁ ଲାଇସେନ୍ସ କରିବାକୁ ପଡ଼ିବ, ନଚେତ୍ ଏଥିପାଇଁ ଜରିମାନା ମଧ୍ୟ ଭରିବାକୁ ପଡ଼ିବ। ଏ ପଦକ୍ଷେପକୁ କାର୍ଯ୍ୟକାରୀ କରିବା ପାଇଁ ମହାନଗର ନିଗମ ପକ୍ଷରୁ ନଭେମ୍ବର ପ୍ରଥମ ସପ୍ତାହରୁ ଘର ଘର ବୁଲି ପୋଷା କୁକୁର ଗଣନ କରାଯିବ। ଯାହାଙ୍କ ପାଖରେ ଲାଇସେନ୍ସ ନଥିବ, ତାଙ୍କଠାରୁ ଦୈନିକ 50 ଟଙ୍କା ଲେଖାଏଁ ଜରିମାନା ଆଦାୟ କରାଯିବ ବୋଲି ସୂଚନା ମିଳିଛି। ନମ୍ବର 13, ପାକିସ୍ତାନର କ୍ୱାଡ୍ କାପ୍ଟରକୁ ଗୁଳି କରି ଖସାଇଲା ଭାରତୀୟ ସେନା। ଭାରତ ସୀମାରେ ଚକର କାଟୁଥିବା ପାକିସ୍ତାନୀ କ୍ୱାଡ୍ କାପ୍ଟରକୁ ଗୁଳି ମାରି ଖସାଇଲା ସେନା। ଗତକାଲି ଜାମ୍ମୁ କାଶ୍ମୀରର କେରନ ସେକ୍ଟର ପାଖରେ ଗୋଟିଏ ପାକିସ୍ତାନୀ କ୍ୱାଡ୍ କାପ୍ଟର ବୁଲୁଥିବା ଭାରତୀୟ ଯବାନମାନେ ଦେଖିବାକୁ ପାଇଥିଲେ। ଏହାପରେ ଯବାନମାନେ ତୁରନ୍ତ ଏହି କ୍ୱାଡ୍ କାପ୍ଟରକୁ ଗୁଳି ମାରି ତଳକୁ ଖସାଇ ଦେଇଛନ୍ତି। ପ୍ରାଥମିକ ତଦନ୍ତରୁ ଏହି କ୍ୱାଡ୍ କାପ୍ଟରଟି ଚୀନ ନିର୍ମିତ ଡିଜେଆଇ ମ୍ୟାଭିକ୍ ଦ୍ୱାରା ନିର୍ମିତ ବୋଲି ଜଣାପଡ଼ିଛି, ଯାହାକୁ ପାକିସ୍ତାନର ସ୍ପେଶାଲ ସର୍ଭିସ ଗ୍ରୁପ୍ ଭାରତକୁ ପଠାଇଥିଲା। କ୍ୱାଡ୍ କାପ୍ଟର ସୀମା ପାଖରେ ପ୍ରାୟ ଏକ ଘଣ୍ଟା ଧରି ଚକର କାଟିବା ପରେ ଯବାନଙ୍କ ନଜରରେ ଧରାପଡ଼ିଥିବାର କୁହାଯାଉଛି। ନମ୍ବର 14, ପେମେଣ୍ଟ ଆପ୍ରେ ଆଉ ରହିବନି ଭିନ୍ନ ଭିନ୍ନ କ୍ୟୁଆର୍ କୋଡ୍। ଏଣିକି ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ଏବଂ ଆମାଜନ୍ ଭଳି ଯେକୌଣସି ପେମେଣ୍ଟ ଆପ୍ରୁ ଆପଣ କ୍ୟୁଆର୍ କୋଡ୍ ବ୍ୟବହାର କରି ସମସ୍ତ ପେମେଣ୍ଟ ଆପ୍କୁ ଟଙ୍କା ପଠାଇ ପାରିବେ। ଏକ୍ସକ୍ଲୁସିଭ୍ କ୍ୟୁଆର୍ କୋଡ୍ ବ୍ୟବହାର ନ କରିବାକୁ ଆରବିଆଇ ସମସ୍ତ ପେମେଣ୍ଟ ଆପ୍ କମ୍ପାନୀକୁ ନିର୍ଦ୍ଦେଶ ଜାରି କରିଛନ୍ତି। ପୂର୍ବରୁ କେତେକ payment app exclusive QR code ବ୍ୟବହାର କରୁଥିଲେ। ଏହାଦ୍ୱାରା ଗ୍ରାହକ କେବଳ ସେହି ଗୋଟିଏ କମ୍ପାନୀର ଆପ୍ରେ କ୍ୟୁଆର୍ କୋଡ୍ ସ୍କ୍ରିନିଂ କରି ଟଙ୍କା ଟ୍ରାନ୍ସଫର କରିପାରୁଥିଲେ। ହେଲେ ନୂଆ ନିୟମ ଜାରି ହେବା ଦ୍ୱାରା ଏବେ ଗ୍ରାହକମାନେ ଯେକୌଣସି ଆପ୍ରୁ କ୍ୟୁଆର୍ କୋଡ୍ ସ୍କ୍ରିନିଂ କରି ଟଙ୍କା ଟ୍ରାନ୍ସଫର କରିପାରିବେ। ନମ୍ବର 15, ଦିଲ୍ଲୀ କ୍ୟାପିଟାଲ୍ସକୁ 59 ରନ୍ରେ ପରାସ୍ତ କଲା କଲିକତା ନାଇଟ୍ ରାଇଡର୍ସ। ଗତକାଲିର ପ୍ରଥମ ମ୍ୟାଚ୍ରେ ବ୍ୟାଟିଂ ଏବଂ ବୋଲିଂରେ ଉଭୟ ପକ୍ଷର ଚମତ୍କାର ପ୍ରଦର୍ଶନ କରିଛି କଲିକତା। ଫଳରେ କଲିକତା ଏହି ମ୍ୟାଚ୍ରେ ଦିଲ୍ଲୀଠାରୁ 59 ରନ୍ରେ ବିଜୟ ହାସଲ କରିଛି। ଏଥିସହିତ କଲିକତା 2 ପଏଣ୍ଟ ପାଇ ପ୍ଲେ ଅଫ୍ରେ ନିଜ ସ୍ଥାନ ପକ୍କା କରିଛି। ଅନ୍ୟପକ୍ଷରେ ଦିଲ୍ଲୀ ଏହି ମ୍ୟାଚ୍ରେ ପରାଜୟ ପରେ ଦ୍ୱିତୀୟ ସ୍ଥାନରେ ରହିଛି।
ମ୍ୟାଚ୍ରେ ଦିଲ୍ଲୀ ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। କଲିକତା ବ୍ୟାଟିଂ ଆରମ୍ଭରୁ ଭଲ ପ୍ରଦର୍ଶନ କରିନଥିଲା। ହେଲେ ଶେଷରେ ସୁନୀଲ ନାରାୟଣ ଏବଂ ନୀତିଶ ରାଣା ଦମଦାର ବ୍ୟାଟିଂ କରିଥିଲେ। ଦଳ ପକ୍ଷରୁ ନାରାୟଣ 64 ଏବଂ ନୀତିଶ ରାଣା 81 ରନ୍ କରିଥିଲେ। ଫଳରେ କଲିକତା 20 ଓଭରରେ 6 ୱିକେଟ୍ ହରାଇ 194 ରନ୍ କରିଥିଲା। ପରେ 195 ରନ୍ର ବିଜୟ ଲକ୍ଷ୍ୟ ନେଇ ଦିଲ୍ଲୀ ଦଳ ଭଲ ଆରମ୍ଭ କରିପାରିନଥିଲା। ଆୟର 47, ପନ୍ତ 27 ରନ୍ କରିଥିଲେ। ଫଳରେ ଦଳ 20 ଓଭରରେ 9 ୱିକେଟ୍ ହରାଇ 135 ରନ୍ କରିବାରେ ସକ୍ଷମ ହୋଇଥିଲା। ଦେଖିବା ଶେଷ ଖବର, 12 ରନ୍ରେ ବିଜୟ ହାସଲ କଲା ରାହୁଲ ବାହିନୀ। ଗତକାଲିର ଦ୍ୱିତୀୟ ମ୍ୟାଚ୍ରେ ପଞ୍ଜାବ ଏବଂ ହାଇଦ୍ରାବାଦ ମଧ୍ୟରେ ମ୍ୟାଚ୍ ବେଶ୍ ରୋମାଞ୍ଚକର ରହିଥିଲା। ଏଥିରେ ହାଇଦ୍ରାବାଦ ହାତରୁ ମ୍ୟାଚ୍ ଛଡ଼ାଇ ନେଲା ପଞ୍ଜାବ। ଫଳରେ ଏହି ମ୍ୟାଚ୍ରେ ପଞ୍ଜାବ 12 ରନ୍ରେ ବିଜୟ ହାସଲ କରିଛି। ଏଥିସହିତ ଚତୁର୍ଥ ସ୍ଥାନ ଯୋଗ୍ୟତା ହାସଲ ପାଇଁ ପଞ୍ଜାବର ଆଶା ଉଜ୍ଜୀବିତ ହୋଇଛି। ଏହି ମ୍ୟାଚ୍ରେ ହାଇଦ୍ରାବାଦ ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ପଞ୍ଜାବ ପକ୍ଷରୁ କୌଣସି ବି ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କରିନଥିଲେ। ଦଳ ପକ୍ଷରୁ ନିକୋଲାସ ପୁରାନ 32, କେଏଲ୍ ରାହୁଲ 27 ରନ୍ କରିଥିଲେ। ଫଳରେ ଦଳ 20 ଓଭରରେ 7 ୱିକେଟ୍ ହରାଇ ମାତ୍ର 126 ରନ୍ କରିଥିଲା। ପରେ 127 ରନ୍ର ବିଜୟ ଲକ୍ଷ୍ୟ ନେଇ ଆସିଥିବା ହାଇଦ୍ରାବାଦ ଦଳ ଭଲ ଆରମ୍ଭ କରିଥିଲା। ଧୀରେ ଧୀରେ ବିଜୟକୁ ଲକ୍ଷ୍ୟ ଗତି କରୁଥିବା ବେଳେ ହଠାତ୍ ପଞ୍ଜାବ ବୋଲରଙ୍କ ବୋଲିଂରେ ମ୍ୟାଚ୍ ପାଲଟି ଯାଇଥିଲା। ହାଇଦ୍ରାବାଦ ହାତରୁ ମ୍ୟାଚ୍ ଛଡ଼ାଇ ନେଲା ପଞ୍ଜାବ। ଦଳ ପକ୍ଷରୁ ୱାର୍ଣ୍ଣର 35, ବିଜୟ ଶଙ୍କର 26 ରନ୍ କରିଥିଲେ। ଫଳରେ ଦଳ 19 ଓଭର 5ଟି ବଲ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ହାଇଦ୍ରାବାଦ।